ଆଜି ଆମକୁ କହିଥିଲେ ସୁନସୁନିଆ ଶାଗର ଗୋଟେ ବଢ଼ିଆ ଆଇଟମ୍ ବନେଇବେ। Puja, welcome to Taste of Odisha. ଆଚ୍ଛା ପୂଜା, ଯେମିତିକି ତମେ କହିଥିଲ ସୁନସୁନିଆ ଶାଗର ଗୋଟେ ବଢ଼ିଆ ଆଇଟମ୍ ବନେଇବ, ତାହେଲେ ଆଜି କ'ଣ ବନେଇବ?
ସୁନସୁନିଆ ଶାଗ କଦଳୀପତ୍ର ସେକା।
ଆରେ ବାহ, ସୁନସୁନିଆ ଶାଗ କଦଳୀପତ୍ର ସେକା। ଆଚ୍ଛା ପୂଜା, ଏତେ ବଢ଼ିଆ ଫ୍ରେଶ୍ ସୁନସୁନିଆ ଶାଗ ତମେ କୋଉଠି ପାଇଲ?
ଆମ ଗାଡ଼ିଆ କୂଳରୁ।
ଆଚ୍ଛା, ତମେ ତ ମଡ଼ର୍ଣ୍ଣ ଛୁଆ, ତମେ ବିରିୟାନୀ, ଚିଲି ଚିକେନ୍ ଏସବୁ ଷ୍ଟାର୍ଟର, ମେନ୍ କୋର୍ସ ଖାଇବା ଲୋକ, ଏତେ ଟିପିକାଲ ଆଉ ଟ୍ରାଡିସନାଲ ଆଇଟମ୍ ଶିଖିଲ କୋଉଠୁ?
ମୋ ମାମାଙ୍କଠୁ ମୁଁ ଶିଖିଛି।
ସବୁଠୁ ବଡ଼ କଥା ହେଉଛି ଏତେ କମ୍ ବୟସରେ ସେ ରୋଷେଇ ଶିଖିଛନ୍ତି, that two traditional recipe. ଆମ ଓଡ଼ିଆ ଘରର ଯେଉଁ ଟ୍ରାଡିସନାଲ ଶାଗ ନଥାଏ କି ସୁନସୁନିଆ ଶାଗ ଗାଡ଼ିଆ କୂଳରେ ହେଇଥାଏ, ତାକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ତୋଳିକି ଆଣି ରଖିଛନ୍ତି। ତାର ଗୋଟେ ସ୍ପେଶାଲ ଆଇଟମ୍ ଆଜି ବନେଇବେ, ଯେଉଁଟାକି କଦଳୀପତ୍ରରେ ସେକା ହେବ, ନା କ'ଣ? ସୁନସୁନିଆ ଶାଗ କଦଳୀପତ୍ର ସେକା।
ସେକା।
ତାହେଲେ ଏଠିକି ଆମ ଦର୍ଶକମାନଙ୍କୁ କହିଦିଅ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ। ତ ଫ୍ରେଶ୍ ସୁନସୁନିଆ ଶାଗ ଏଠି ରହିଲା, ତା ଛଡ଼ା ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ବୋଧେ ନାହିଁ। ଏଇଟା ଆମ୍ବୁଲ ବି ରଖିଛ, ଏଥିରେ କ'ଣ ଆମ୍ବୁଲ ପଡ଼ିବ?
ହଁ।
ମାନେ ଟିକେ ଖଟା ଖଟା ଫ୍ଲେଭରଟା ରହିବ ନା କ'ଣ?
ହୁଁ।
ତା ଛଡ଼ା ଏଇଠି ରହିଲା ଆମର ସୋରିଷ ତେଲ। ଆଚ୍ଛା ପୂଜା, ଏ ବେସରରେ କ'ଣ ପକେଇ ବାଟିଛ କହିଲ?
ସୋରିଷ, ଲଙ୍କା, ଜିରା।
ତାକୁ ବାଟି ଦେଇଛ ସବୁ ଜିନିଷ।
ହଁ।
ତାହେଲେ ପୂଜା ଆମର ରେଡ଼ି କରି ରଖିଛନ୍ତି, କେମିତି କ'ଣ ଆରମ୍ଭ କରିବା କହିଲ?
ଏବେ ସବୁ ମସଲା ଦିଆଯିବ, ୟା ଦେହରେ ପକାହବ।
ପକେଇ ଗୋଳେଇବା ନାଇଁ କି?
ହଁ।
ତାହେଲେ ପ୍ରଥମେ ସ୍ୱାଦ ଅନୁସାରେ ଆଗ ଲୁଣ ପକେଇଦେବା ନା କ'ଣ? ଦେନ୍ ପକେଇବା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଆପଣଙ୍କର ରାଗ ଦେଖି ପକେଇବେ, ଯଦି ଅଧିକା ଖାଇବା କଥା ଅଧିକା ପକେଇବେ। ତାପରେ ବେସର, ଦେନ୍ ଆମେ ପକେଇବା ସୋରିଷ ତେଲ। ଆଚ୍ଛା ପୂଜା, ଆମ୍ବୁଲଟା ରହିଲା, ଏଇଟା ପକେଇଦେବା।
ହଁ।
ଏଇଟା କେମିତି ପକେଇବା?
ଏଇଟାକୁ ଚକଡ଼ିକି ଦବା।
ଡାଇରେକ୍ଟ ଏମିତି ପକେଇବା, ଚକଟି ଦେବା। ତାହେଲେ ନିଅ ଚକଟି ଦିଅ, କାରଣ ଆମ୍ବୁଲଟା ଯଦି ଆପଣ ନ ଚକଟିବେ, ପାଣିରେ ନ ମିଶିବ, ତାହେଲେ ଗୋଟା ଗୋଟା ଆମ୍ବୁଲ ଗୁଡ଼ା ରହିଯିବ, ଯେଉଁଟା ତା ଫ୍ଲେଭରଫୁଲ୍ ହେବନି, ଆଉ ସେ ଯେଉଁ ଆମ୍ବୁଲର ଯେଉଁ ବାସ୍ନାଟା ଆଉ ସେ ଯେଉଁ ଖଟାସଟା ସେଇଟା ରହିବନି।
ପୁପୁନ ଭାଇ, ଏବେ ସବୁ ପକେଇଦବା ଚକଡ଼ି।
ପକେଇଦିଅ, ଆମ୍ବୁଲ ବି ଚକଟା ହେଇ ପଡ଼ିଗଲା। ତାପରେ ତାକୁ ବଢ଼ିଆ ଭାବରେ ମିଶେଇଦେବା ନାଇଁ କି?
ହଁ। ପୁପୁନ ଭାଇ, ଏବେ ଗୋଳା ହେଇଗଲା, ତାକୁ କଦଳୀ ପତ୍ରରେ ବାନ୍ଧିଦବା।
ଏବେ ବାନ୍ଧିଦେବା ନାଇଁ କି?
ହଁ।
ଓକେ, ତାହେଲେ ପୂଜା, ଏବେ ଆମେ ବଢ଼ିଆ ଭାବରେ କଦଳୀ ପତ୍ରରେ ଶାଗ ସହିତ ମସଲା ଗୋଳା ଶାଗକୁ ପୂରେଇକି ବାନ୍ଧିଦେଲେ। ନେକ୍ସଟ ପ୍ରୋସେସ୍ ତାହେଲେ କ'ଣ?
ଏବେ ତାକୁ ତାୱାରେ ସେକିବା।
ସେକିବା। ତାପରେ ଚୁଲି ଲଗେଇବା, ଚାଲ।
ହଁ। ପୁପୁନ ଭାଇ, ଏବେ ତେଲ ଗରମ ହେଇଗଲାଣି, ସୁନସୁନିଆ ଶାଗକୁ ଆମେ ସେକିବା।
ଓକେ, ମସଲା ଗୋଳା ଶାଗ, ସେଥିରେ କଦଳୀ ପତ୍ର ବନ୍ଧା ହେଇଯାଇଛି, ଏବେ ଆମେ ତାକୁ ସେକିବା। ୱାଓ, ଦେଖନ୍ତୁ କେମିତି ପତ୍ର ପୋଡ଼ି ପୋଡ଼ି ଆସିଲାଣି, ଆଉ ଗୋଟା ପଟ ପୁରା ରେଡ଼ି ହେଲାଣି, ଆଉ ବଢ଼ିଆ ବାସ୍ନା ବି ଆସିଲାଣି, କାରଣ ଯେଉଁ ବେସର ସହିତ ଯେଉଁ ମିଶି ଯାଇଛି ଟିକେ ଶାଗ, ତା ସହିତ ଯେଉଁ ଖଟା ଆମ୍ବୁଲ ଚକଟି ଥିଲ, ବାহ, ତାର ବାସ୍ନା ବି ଟିକେ ଟିକେ ଆସିଲାଣି।
ପୁପୁନ ଭାଇ, ସୁନସୁନିଆ ଶାଗ କଦଳୀପତ୍ର ସେକା ଏବେ ହେଇଗଲା।
ରେଡ଼ି, ତାହେଲେ କାଢ଼ିଦେବା।
ହୁଁ। ଆଜ୍ଞା।
ଦିଅ ପ୍ଲେଟ୍, ମୁଁ ଧରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି ସୁନସୁନିଆ ଶାଗ କଦଳୀପତ୍ର ସେକା।
ଭାଇ, ଏବେ ମୁଁ ଦଉଛି, ନିଅ। ପପୁନ ଭାଇ, ନିଅ, ଖାଅ।
ଦେଖନ୍ତୁ ପୂଜା ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି, ଦେଖିଲେ ସୁନସୁନିଆ ଶାଗ କଦଳୀପତ୍ର ସେକା। କ'ଣ ପୂଜା, ଟେଷ୍ଟି ହେଇଥିବ ତ? ନିଶ୍ଚିତ ଭାବରେ ଟ୍ରାଏ କରିବା, ଦେଖିବା କେମିତି ହେଇଛି। ସତରେ ପୂଜା, ଆମ ଗାଁର ଇଏ ହେଉଛି ଅରିଜିନାଲ ଟେଷ୍ଟ। ଆପଣ ତ ସୁନସୁନିଆ ଶାଗକୁ ଖରଡ଼ିକି ଖାଇପାରିବେ, ସନ୍ତୁଳା କରିକି ଖାଇପାରିବେ, ଭାଜିକି ଖାଇପାରିବେ, କିନ୍ତୁ ଇଏ ହେଉଛି ଗୋଟେ ଡିଫରେଣ୍ଟ ପ୍ରୋସେସ୍ ଆଉ ୟାର ଟେଷ୍ଟ ବି ଡିଫରେଣ୍ଟ। ୟାକୁ ଆପଣ ଚିଙ୍ଗୁଡ଼ି ଶୁଖୁଆ ପକେଇ କରିପାରିବେ, ଚୁନା ମାଛ ପକେଇ କରିପାରିବେ। ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଚାହୁଁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଚାହୁଁଛନ୍ତି, ବନେଇ ପାରିବେ। ଯେହେତୁ କଦଳୀ ପତ୍ରରେ ସେକା ହେଇଛି, ସେ ଯେଉଁ କଦଳୀ ପତ୍ରଟି ପଡ଼ିଯାଇଛି ନା, ସେ ଯେଉଁ ଫ୍ଲେଭରଟି, କଦଳୀ ପତ୍ରର ଫ୍ଲେଭରଟା ଆସୁଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ପୁରା ଆମ ଗାଁର ଟେଷ୍ଟ କହିଲେ ବିଲକୁଲ ବି ଭୁଲ ହେବନି। ପୁରୁଣା ଖାଦ୍ୟ ନୂଆ ଟେଷ୍ଟରେ ସୁନସୁନିଆ ଶାଗ କଦଳୀପତ୍ର ସେକା ଭାରି ସୁଆଦିଆ ଆଜ୍ଞା। ପଖାଳ କଂସା ସାଙ୍ଗରେ ପୁରା ଜମେଇ ଦବ।
ସୁନସୁନିଆ ଶାଗକୁ ବାଛି ଧୋଇ ରଖନ୍ତୁ। ସୋରିଷ, ଜିରା, ଲଙ୍କା ଓ ରସୁଣକୁ ମିଶାଇ ବାଟି ବେସର ପ୍ରସ୍ତୁତ କରନ୍ତୁ। ସୁନସୁନିଆ ଶାଗରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ବେସର, ତେଲ ଓ ଆମ୍ବୁଲ ରସ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ମସଲା ଗୋଳା ଶାଗକୁ ଏକ କଦଳୀପତ୍ର ଭିତରେ ରଖି ପତ୍ରକୁ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ପରେ ଚୁଲିରେ ତାୱା ବସାଇ ତେଲ ଗରମ କରି ପତ୍ରବନ୍ଧା ଶାଗକୁ ସେକନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁନସୁନିଆ ଶାଗ କଦଳୀପତ୍ର ସେକା।